ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଶା ଏକ୍ସକ୍ଲୁସିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ସମାଚାର ଗୁଡ଼ିକ କ'ଣ ରହିଛି। ପୁଣି ବିଜେଡ଼ିକୁ ଶକ୍ତ ଝଟକା। ବିଜେପିରେ ମିଶିଲେ ବିଜେଡ଼ି ନେତା ପ୍ରଫୁଲ୍ଲ ସାମଲ ସମେତ ଦୁଇ ପୁଅ ଓ ଭଉଣୀ। ଏପଟେ ଇଣ୍ଡିଗୋ କ୍ରାଇସିସ୍, 500 କିଲୋମିଟର ପାଇଁ ଭଡ଼ା 7500 ଟଙ୍କା, ସରକାର ଧାର୍ଯ୍ୟ କଲେ ସର୍ବୋଚ୍ଚ ବିମାନ ଭଡ଼ା। ଏହିସବୁ ଭାରତୀୟ ଖାଦ୍ୟ ଖାଇଲେ ପୁଟିନ, ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଜିରୋ ବାଲାନ୍ସ ଆକାଉଣ୍ଟକାରୀଙ୍କ ପାଇଁ ଖୁସି ଖବର, ଏବେ ସେମାନେ ପାଇବେ ବହୁତ ସୁବିଧା। ଏପଟେ ଓଡ଼ିଶାରେ ପଶି ନାବାଳିକାଙ୍କୁ ଅପହରଣ କରିନେଲା ବାଂଲାଦେଶୀ ଯୁବକ, ପରିବାରଙ୍କୁ ବୋମା ପକାଇ ଉଡ଼ାଇ ଦେବାକୁ ଧମକ। ରୋହିତ ଶର୍ମାଙ୍କ ନାଁରେ 20,000 ରନ୍। ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଓଡିଆଇରେ ସୃଷ୍ଟି କଲେ ଇତିହାସ। ସାଉଥ ଆଫ୍ରିକା ବିପକ୍ଷରେ 9 ୱିକେଟରେ ଶେଷ ମ୍ୟାଚ୍ ସହିତ 2-1ରେ ସିରିଜ୍ ଜିତିଲା ଭାରତ। ଏପଟେ ପ୍ରଥମ ଓଡିଆଇ ଶତକ ହାସଲ କଲେ ଯଶସ୍ୱୀ ଜୟସ୍ୱାଲ। 20 ବର୍ଷ ପରେ ଏମ୍ଏସ୍ ଧୋନିଙ୍କ ପରି କଲେ ଆଶ୍ଚର୍ଯ୍ୟ କାମ। ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ପୁଣି ବିଜେଡ଼ିକୁ ଲାଗିଲା ଶକ୍ତ ଝଟକା। ବିଜେପିରେ ମିଶିଲେ ବିଜେଡ଼ି ନେତା ପ୍ରଫୁଲ୍ଲ ସାମଲଙ୍କର ଦୁଇ ପୁଅ ଭଉଣୀ। ଆଜି ଭୁବନେଶ୍ୱର ବିଜେପି ପାର୍ଟିରେ ଅଫିସରେ ବଡ଼ ଧରଣର ମିଶନ ପର୍ବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିରେ ମିଶିଲେ ବିଜେଡ଼ି ନେତା ପ୍ରଫୁଲ୍ଲ ସାମଲଙ୍କର ଦୁଇ ପୁଅ ଓ ଭଉଣୀ। ପୂର୍ବତନ ମନ୍ତ୍ରୀ ତଥା ବିଜେଡ଼ି ନେତା ପ୍ରଫୁଲ୍ଲ ସାମଲଙ୍କର ଦୁଇ ପୁଅ ପ୍ରୟାସ କାନ୍ତି ସାମଲ ଓ ଅୟସ କାନ୍ତି ସାମଲ ଏବଂ ପ୍ରଫୁଲ୍ଲଙ୍କର ଭଉଣୀ ଉର୍ମିଳା ନାୟକ ଆଜି ଅପରାହ୍ନରେ ବିଜେପି ପାର୍ଟି ଅଫିସରେ ଔପଚାରିକ ଭାବେ ପଦ୍ମ ଧରିଥିଲେ। ବର୍ତ୍ତମାନ ଭଦ୍ରକ ବ୍ଲକର ଅଧ୍ୟକ୍ଷା ଅଛନ୍ତି ପ୍ରଫୁଲ୍ଲଙ୍କର ଭଉଣୀ ଉର୍ମିଳା ନାୟକ ଏବଂ ପ୍ରୟାସ କାନ୍ତି ସାମଲ ବର୍ତ୍ତମାନ ଭଣ୍ଡାରୀପୋଖରୀ ବ୍ଲକର ଉପ ଅଧ୍ୟକ୍ଷ ଅଛନ୍ତି। ବିଜେଡ଼ି ଛାଡ଼ିଥିବା ଭଦ୍ରକ ବନ୍ତ, ଭଣ୍ଡାରୀପୋଖରୀ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ସମେତ 30 ଜଣ ସରପଞ୍ଚ ଏବଂ 35 ଜଣ ସମିତି ସଭ୍ୟ ମଧ୍ୟ ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଆମର ଦ୍ୱିତୀୟ ଖବର ଉପରେ। 500 କିଲୋମିଟର ଭଡ଼ା ପାଇଁ 7500 ଟଙ୍କା, ସରକାର ଧାର୍ଯ୍ୟ କଲେ ସର୍ବୋଚ୍ଚ ବିମାନ ଭଡ଼ା। ଇଣ୍ଡିଗୋ ବିମାନ ସେବା ଅଚଳାବସ୍ଥା ପରେ ଅନ୍ୟ ବିମାନ ସେବା କମ୍ପାନୀମାନେ ତାହାର ଫାଇଦା ନେବାକୁ ଉଦ୍ୟମ କରୁଛନ୍ତି। ବିମାନ ଭଡ଼ା ଏତେ ବଢ଼ାଇ ଦେଇଛନ୍ତି ଯେ ସେହି ବିମାନ ଭଡ଼ାରେ ଜଣେ ବିଦେଶ ଯାତ୍ରା କରି ଫେରିଆସିବ। ଏହାପରେ ସରକାରଙ୍କର ଚେତା ପଶିଛି। କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରାଳୟ ଏକ ବଡ଼ ପଦକ୍ଷେପ ନେଇ ଘରୋଇ ଇକୋନୋମି କ୍ଲାସ୍ ବିମାନ ଭଡ଼ା ଉପରେ ଏକ ସର୍ବୋଚ୍ଚ ସୀମା ଲାଗୁ କରିଛି। ଯାତ୍ରୀ ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଅତ୍ୟଧିକ ଭଡ଼ା ଆଦାୟ ରୋକିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏବେ ଆସନ୍ତୁ ନଜର ପକାଇବା ଆଜିର ତୃତୀୟ ଖବର କ'ଣ ରହିଛି। ଏହିସବୁ ଭାରତୀୟ ଖାଦ୍ୟ ଖାଇଲେ ପୁଟିନ, ଜାଣିଲେ ହେବେ ଆଶ୍ଚର୍ଯ୍ୟ। ରୁଷିଆ ସଭାପତି ଭ୍ଲାଦିମିର ପୁଟିନଙ୍କର ସମ୍ମାନାର୍ଥେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଆୟୋଜିତ ରାଜ୍ୟ ଭୋଜିରେ କସିର ଆଖରୋଟ, ଗୁଚି ଦୁନ ଚେଚିନ୍ ଏବଂ ଆଚେରି ବାଇଗଣ ଏବଂ ହଳଦିଆ ଡାଲି ତଡ଼କା ପରି ଖାଦ୍ୟ ପରିବେଷଣ କରାଯାଇଥିଲା। ରୁଷିଆ ପ୍ରତିନିଧି ମଣ୍ଡଳୀଙ୍କ ସମ୍ମାନାର୍ଥେ ଆୟୋଜିତ ଏହି ଭୋଜିରେ ବିଭିନ୍ନ ଅଞ୍ଚଳର ପାରମ୍ପରିକ ଖାଦ୍ୟ ପ୍ରଦର୍ଶିତ କରାଯାଇଥିଲା। ଭୋଜି ସମୟରେ ନୌସେନା ବ୍ୟାଣ୍ଡ ଏବଂ ଶାସ୍ତ୍ରୀୟ ବାଦ୍ୟଯନ୍ତ୍ର ବାଜିବା ସହିତ ଶାସ୍ତ୍ରୀୟ ସଙ୍ଗୀତ ଏବଂ ବଲିଉଡ ଧ୍ୱନି ଏବଂ ରୁଷୀୟ ରଚନାର ମିଶ୍ରଣ ପରିବେଷଣ କରାଯାଇଥିଲା, ଯାହା ଦୁଇ ଦେଶ ମଧ୍ୟରେ ଗଭୀର ସାଂସ୍କୃତିକ ସମ୍ପର୍କକୁ ଉଜ୍ଜଳ କରିଥିଲା। ଏବେ ନଜର ପକାଇବା ଆମର ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ ପଶି ନାବାଳିକାଙ୍କୁ ଅପହରଣ କରିନେଲା ବାଂଲାଦେଶୀ ଯୁବକ, ପରିବାରକୁ ବୋମା ପକାଇ ଉଡ଼ାଇ ଦେବାକୁ ଧମକ। ଘଟଣାଟା ଜଗତସିଂହପୁରର। ନାବାଳିକାଙ୍କୁ ଅପହରଣ କରିନେଲା ବାଂଲାଦେଶୀ ଯୁବକ। ଓଡ଼ିଶାରେ ପଶି କଲେଜ ଛାତ୍ରୀଙ୍କୁ ଉଠାଇ ନେଲା। କେବଳ ସେତିକି ନୁହେଁ, ଅପହୃତା ଝିଅର ପରିବାରକୁ ମଧ୍ୟ ବୋମା ପକାଇ ଉଡ଼ାଇ ଦେବାକୁ ଧମକ ମଧ୍ୟ ଦେଇଛି। ଏପରି ଏକ ଚ୍ୟାଲେଞ୍ଜକର ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲାର ସଦର ଥାନା ଢିଅସାହି ଅଞ୍ଚଳରେ। ସନ୍ଦିଗ୍ଧ ବାଂଲାଦେଶୀ ଯୁବକଙ୍କ ଦ୍ୱାରା ନାବାଳିକାଙ୍କୁ ଅପହରଣ କରାଯାଇଥିବାର ଅଭିଯୋଗ କରାଯାଇଛି। ଅପହରଣ ପରେ ଅପହୃତାଙ୍କ ପରିବାରକୁ ବୋମା ପକାଇ ମାରିଦେବାକୁ ଧମକ ମଧ୍ୟ ଦିଆଯାଇଛି। ଏନେଇ ସଦର ଥାନାରେ ଏତଲା ଦେଇଛନ୍ତି ନାବାଳିକାଙ୍କ ବାପା। ଝିଅକୁ ତୁରନ୍ତ ସୁରକ୍ଷିତ ଭାବେ ଫେରାଇ ଆଣିବାକୁ ପୁଲିସ ନିକଟରେ ଗୁହାରି ମଧ୍ୟ କରିଛନ୍ତି। ଏବେ ଆସନ୍ତୁ ଜାଣିବା ଆଜିର ଖେଳ ଖବର କ'ଣ ରହିଛି। ରୋହିତ ଶର୍ମାଙ୍କ ନାଁରେ 20,000 ରନ୍, ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଓଡିଆଇରେ ସୃଷ୍ଟି କଲେ ଇତିହାସ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ତୃତୀୟ ଦିନିକିଆ ମ୍ୟାଚ୍ରେ ରୋହିତ ଶର୍ମା ଇତିହାସ ରଚିଛନ୍ତି। ବିଶାଖାପାଟଣାଠାରେ ଖେଳାଯାଉଥିବା ତୃତୀୟ ଓଡିଆଇ ମ୍ୟାଚ୍ରେ ରୋହିତ ଶର୍ମା 27 ରନ୍ କରି ଅନ୍ତର୍ଜାତିକ କ୍ରିକେଟରେ 20,000 ରନ୍ ପୂରଣ କରିଛନ୍ତି। ଏହି ସଫଳତା ହାସଲ କରିବାରେ ସେ ଚତୁର୍ଥ ବ୍ୟାଟ୍ସମ୍ୟାନ୍। ତାଙ୍କ ପୂର୍ବରୁ କେବଳ ସଚିନ ତେନ୍ଦୁଲକର, ବିରାଟ କୋହଲି ଏବଂ ରାହୁଲ ଦ୍ରାବିଡ଼ ଏହି ସଫଳତା ପାଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଆମର ପରବର୍ତ୍ତୀ ଖବର ଉପରେ। ସାଉଥ ଆଫ୍ରିକା ବିପକ୍ଷରେ 9 ୱିକେଟରେ ଶେଷ ମ୍ୟାଚ୍ ଜୟ, 2-1ରେ ସିରିଜ୍ ଜିତିଲା ଭାରତ। ସାଉଥ ଆଫ୍ରିକାକୁ 9 ୱିକେଟରେ ହରାଇ 2-1ରେ ସିରିଜ୍ ଜିତିଲା ଭାରତ। ଜୟସୱାଲଙ୍କ ସହ ଦକ୍ଷିଣ ଆଫ୍ରିକାକୁ ଧୋଇଲେ ରୋହିତ ଓ କୋହଲି। କୁଲଦୀପ ଓ ପ୍ରସିଦ୍ଧ କୃଷ୍ଣାଙ୍କ ଶାଣିତ ବୋଲିଂ ଫଳରେ ବ୍ୟାଟିଂରେ ଜୟସୱାଲଙ୍କ ସହ ରୋହିତ ଓ ବିରାଟଙ୍କର କମାଲ ଦର୍ଶକ ମନ ଜିଣି ନେଇଥିଲା। ଆଜି ତୃତୀୟ ତଥା ଶେଷ ମ୍ୟାଚ୍ରେ ମାତ୍ର ଗୋଟିଏ ୱିକେଟ୍ ହରାଇ 271 ରନ୍ କରି ଭାରତ ବିଜୟ ହାସଲ କରିବାରେ ସିରିଜକୁ ହାତେଇ ନେଇଛି।
ଧନ୍ୟବାଦ। ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଏକ୍ସକ୍ଲୁସିଭ୍।